ସଜେଇ ହୋଇଛି ଉତ୍କଳମଣିଙ୍କ ଜନ୍ମମାଟି ସୁଆଣ୍ଡ। ଆଜି ଐତିହାସିକ ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ବିଧାନସଭା। ଆଜି ଦିନ 10:30 ଯାଏଁ ଗୃହ ମୁଲତବୀ। ବସନ୍ତକୁ ଜାଳି ମାଡ଼ି ଆସୁଛି ଗ୍ରୀଷ୍ମ। ରାଜ୍ୟରେ ଏବେଠୁ ଉପରମୁହାଁ ପାରଦ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ଆମେରିକାର ଏଫ୍ବିଆଇର ସହାୟତା ଚାହୁଁଛି କ୍ରାଇମବ୍ରାଞ୍ଚ। ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ଏହି ମାସ 28ରୁ ହେବ ୟୁଜିସି ନେଟ୍। ଜେଇଇ ମେନ୍ ଦ୍ୱିତୀୟ ସେସନ ପଞ୍ଜୀକରଣ ଆରମ୍ଭ, ମାର୍ଚ୍ଚ 12 ଯାଏଁ ଚାଲିବ। ସବୁରି ଉର୍ଦ୍ଧ୍ୱରେ ସମ୍ମାନ। ବିଦାୟୀ ରାଜ୍ୟପାଳଙ୍କ ପାଦ ଛୁଇଁଲେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ସମ୍ବଲପୁର ବାମରାରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ରେଳ ଚଳାଚଳ ଆଂଶିକ ବ୍ୟାହତ। ବିଳମ୍ବରେ ଆସିବାକୁ ନେଇ ଛାତ୍ର ଓ ଅଧ୍ୟାପକଙ୍କ ମଧ୍ୟରେ ବଚସା। ଛାତ୍ର ଆକ୍ରମଣରେ ଅଧ୍ୟାପକ ଲହୁଲୁହାଣ। ଗୁରୁତର ଅଧ୍ୟାପକଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ। ରାୟଗଡ଼ା ମଝି ଘରିଆଣୀଙ୍କ ଦର୍ଶନ ହେଲା ଶେଷ ଦର୍ଶନ। ଦୁର୍ଘଟଣାରେ ଚାଲିଗଲା ପାଞ୍ଚ ଜୀବନ। ନୂଆଦିଲ୍ଲୀ ଆଦି ମହୋତ୍ସବ ସମାରୋହରେ କନ୍ଧମାଳ କଫି ଓ ନବରଙ୍ଗପୁର ପାମ୍ପଡ଼ କିଣିଲେ ପ୍ରଧାନମନ୍ତ୍ରୀ ମୋଦି। କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କୌଣସି ମନ୍ଦିର ପରିଚାଳନା କମିଟିରେ ରହିପାରିବେନି ରାଜନୈତିକ ଦଳର ପ୍ରତିନିଧି। ଟି-20 ଓମେନ୍ ୱାର୍ଲଡ କପ୍, ଗୁରୁବାର ଭାରତ ପାଇଁ ବଡ଼ ମ୍ୟାଚ୍। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଦେବାକୁ ପଡ଼ିବ ମାତ୍। ଆଇସିସି ଟେଷ୍ଟ ଅଲରାଉଣ୍ଡର ମାନ୍ୟତା। ପ୍ରଥମ ଦୁଇଟି ସ୍ଥାନରେ ଜାଡେଜା ଓ ଅଶ୍ୱିନ।